ଜାଲରେ ନୂଆପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଏକକାଳୀନ ୬ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। କଟକ ଚାଉଳିଆଗଞ୍ଜରେ ରହିଛି ୩ ମହଲା କୋଠା। କଟକ ବାଲିସାହିରେ ୨ ମହଲା କୋଠା ରହିଛି। ସେହିପରି କଟକ ବାଲିସାହିରେ ନଟରାଜ ପ୍ୟାଲେସ୍ ନାଁରେ ରତ୍ନାକର ସେଠୀଙ୍କର ଏକ କଲ୍ୟାଣ ମଣ୍ଡପ ମଧ୍ୟ ରହିଛି। ଚୌଦ୍ୱାର ଓରନ୍ଦାରେ ୩ ଏକର ଜମି ଠାବ କରିଛି ଭିଜିଲାନ୍ସ। ରତ୍ନାକର ସେଠୀ ୧ କୋଟି ୧୩ ଲକ୍ଷ ଟଙ୍କାର ବୀମା ଜମା କରିଛନ୍ତି। ରେଡ୍ ବେଳେ ଘରୁ ୪୯୮ ଗ୍ରାମ ସୁନା ଗହଣା ଓ ଅଢ଼େଇ କିଲୋ ରୂପା ଅଳଙ୍କାର ଜବତ ହୋଇଛି। ଚଢ଼ାଉ ବେଳେ ଭିଜିଲାନ୍ସର ୬ ଡିଏସ୍ପି ଓ ୧୨ ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ରତ୍ନାକର ସେଠୀ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେସବୁର ଆକଳନ ପରେ ସ୍ପଷ୍ଟ ହେବ ବୋଲି ଯାହା ସୂଚନା ମିଳିଛି।
ସାର୍, କୁହନ୍ତୁ, କ'ଣ କହିବେ ଆପଣ?
ସାର୍।
ସାର୍, କିଛି ତ କୁହନ୍ତୁ।
ଆପଣଙ୍କ ନାଁରେ ଏତେ ଅଭିଯୋଗ ଆସିଛି।
ଅଭିଯୋଗ ସତତା ହେଲେ କି କ'ଣ?
କୋଟି କୋଟି ଟଙ୍କାର ଇନ୍ସୁରାନ୍ସ, ତିନି ତିନି ମହଲା ଘର, ବିଭିନ୍ନ ମେଟ୍ରୋ ସିଟିରେ ଏସବୁ ଜିନିଷ ଆସିଛି। କାରଣ ଆପଣଙ୍କର ପ୍ରତିକ୍ରିୟା ରହିବ?
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.